ଇଏ ଯେଉଁ ହର୍ନ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଶୁଣନ୍ତୁ। ଏଇ ଯେଉଁ ସାଉଣ୍ଡ ଶୁଣୁଥିଲେ ବା ଯେଉଁ ଶବ୍ଦ ଶୁଣୁଥିଲେ, ଇଏ ହେଉଛି ସତର୍କ ଘଣ୍ଟି। ଆମେ ଅଛୁ ପୁରୀ ବେଳାଭୂମି ତଟରେ ଏବଂ କାଲିର ଦୃଶ୍ୟ ଦେଖେଇଥିଲୁ, ପୂର୍ବ ଦିନର ଦୃଶ୍ୟ ଦେଖେଇଥିଲୁ ଏବଂ ଆଜିର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଇଏ ସମୁଦ୍ର ବେଳାଭୂମିର ଦୃଶ୍ୟ ଦେଖନ୍ତୁ। ପର୍ଯ୍ୟଟକଙ୍କୁ ବାରଣ କରି ଦିଆଯାଇଛି, ପର୍ଯ୍ୟଟକଙ୍କୁ ହଟେଇ ଦିଆଯାଇଛି ପ୍ରଶାସନ ତରଫରୁ ଏବଂ ସମୁଦ୍ର କୂଳକୁ ସମ୍ପୂର୍ଣ୍ଣ ଭାବେ ଖାଲି କରି ଦିଆଯାଇଛି। ଯେଉଁ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆସୁଛି, ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରୁଥିବେ ଯେ କେଉଁଭଳି ଭାବରେ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଦେଖନ୍ତୁ, ହୁ ହୁ ହେଇକରି ମାଡ଼ି ଆସୁଛି ବର୍ତ୍ତମାନ ପବନ ତୁଆକୁ ତୁଆ ହେଉଛି ଏବଂ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଏବଂ ଆମେ ଅଛୁ ପୁରୀ ସମୁଦ୍ର କୂଳର ଦିଗବାରେଣୀ ଖୁଣ୍ଟି ନିକଟରେ। ଇଏ ଯେଉଁ ସମୁଦ୍ରର ଢେଉ ଦେଖୁଥିବେ, କାଲିର ଦୃଶ୍ୟ ଦେଖେଇଥିଲୁ। କାଲି ପାଖାପାଖି ଆମେ ଏଇ ଜାଗାରେ କଭରେଜ କରୁଥିଲୁ, ଏଇ ଜାଗା ଭିତରେ କଭରେଜ କରୁଥିଲୁ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କୂଳ ଲଙ୍ଘୁଛି ଏବଂ ଲହଡ଼ି ଦେଖନ୍ତୁ, ଲହଡ଼ିର ଦୃଶ୍ୟ ଦେଖନ୍ତୁ। କାଲିର ପାଣିର ରୂପ ଥିଲା କେମିତି, ଆଜିର ପାଣିର ରୂପ କେମିତି ଦେଖନ୍ତୁ। ଏ ଲାଇଭ୍ର ଦୃଶ୍ୟ ଆମେ ଆପଣଙ୍କ ପାଖରେ ଧରିତ୍ରୀ ଲାଇଭ୍ ମାଧ୍ୟମରେ ଦେଖାଉଛୁ। ଇଏ କେଉଁଭଳି ଭାବରେ କରାଳ ରୂପ ନେଇଛି, ଏହାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। କେଉଁଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ କେତେ ମାତ୍ରାରେ ଢେଉ ଆସୁଛି। ସମ୍ପୂର୍ଣ୍ଣ ଭାବେ ଦେଖେଇବି, ଦେଖନ୍ତୁ କେଉଁଭଳି ଭାବରେ କେତେ ମାତ୍ରାରେ ପାଣି ଆସୁଛି। କାରଣ ଯେତେବେଳେ କାଲିର କଭରେଜ ଆଉ ଆଜିର କଭରେଜ ମଧ୍ୟରେ ଆମେ ପାଖାପାଖି ଅନେକ ପରିବର୍ତ୍ତନ ଆପଣଙ୍କୁ ଦେଖୁଥିବେ। ଏବଂ କାଲିରେ ଯେଉଁ କଭରେଜ ଦେଖେଇଥିଲୁ, ପାଣି କେଉଁଠି ଆସୁଥିଲା ଏବଂ ଆଜି ସମୁଦ୍ର କେତେ ଅଶାନ୍ତ ରହିଛି, ଯାହାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଲାଇଭ୍ରେ ଆମେ ଧରିତ୍ରୀ ଲାଇଭ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି ତମାମ ହୋଟେଲରେ ଯେଉଁ ରହିଛନ୍ତି, ପର୍ଯ୍ୟଟକ ଯେଉଁ ରହିଛନ୍ତି, ପ୍ରଶାସନ ତରଫରୁ ସମସ୍ତଙ୍କୁ ମୁଁ ଦେଖେଇବି, କ୍ୟାମେରା ପର୍ସନ କହିବି ସେ ହୋଟେଲ ପଟକୁ ଦେଖେଇବେ। ଇଏ ହେଉଛି ଆପଣଙ୍କର ଭିଆଇପି ରୋଡର ଦୃଶ୍ୟ ଏବଂ ସମୁଦ୍ର କୂଳର ଯେଉଁ ଭିଆଇପି ରୋଡ ନିକଟସ୍ଥ ଯେଉଁ ସମୁଦ୍ର କୂଳ ରହିଛି, ଯେଉଁ ହୋଟେଲ ରହିଛି, ଏ ହୋଟେଲ ଗୁଡ଼ିକ ଦୃଶ୍ୟ। ସମ୍ପୂର୍ଣ୍ଣ ହୋଟେଲ ଖାଁ ଖାଁ ଦେଖାଯାଉଛି, ଦେଖୁଥିବେ ଫାଙ୍କା ହେଇଯାଇଛି। ପ୍ରଶାସନ ତରଫରୁ ଯେଉଁ ପର୍ଯ୍ୟଟକ ଆସିଥିଲେ ସେମାନଙ୍କୁ ବାରଣ କରାଯାଇଛି ଏବଂ ଅନେକ ପର୍ଯ୍ୟଟକ କାଲିଠାରୁ ପଳାଇଛନ୍ତି ଏବଂ ଆଉ କିଛି ପର୍ଯ୍ୟଟକ ରହିଯାଇଛନ୍ତି, ଯାହାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଧରିତ୍ରୀ ଲାଇଭ୍ର ତାଜା ଦୃଶ୍ୟ ଆପଣ ଦେଖୁଥିବେ। ପୁରା ସମ୍ପୂର୍ଣ୍ଣ ଯେଉଁ ବଙ୍ଗୋପସାଗରର ବେଳାଭୂମିର ତଟଟା, ଏ ଅଞ୍ଚଳ ଦେଖୁଥିବେ, ଦିଗବାରେଣୀ ଖୁଣ୍ଟି ନିକଟରେ ପୁରା ସମ୍ପୂର୍ଣ୍ଣ ଭାବେ ଖାଲି ହୋଇଯାଇଛି, ଯାହାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଏ ତମାମ ଆଜି ଦେଖନ୍ତୁ ସମୁଦ୍ର କିଭଳି ଭାବରେ ଅଶାନ୍ତ ରହିଛି, କିଭଳି ଭାବରେ କରାଳ ରୂପ ନେଉଛି। ଏବଂ ଯାହା ସୂଚନା ରହିଛି, ଆଜି ଗୋଟେ ବଡ଼ ସୂଚନା ଆପଣଙ୍କୁ ଦେବାକୁ ଚାହିଁବୁ। ଯେଉଁ ସୂଚନା ରହିଛି କି ଆଜି ଦିନ 2:45ରୁ ସନ୍ଧ୍ୟା 5ଟା ଭିତରେ ଲହଡ଼ି ଯେଉଁ ହେଉଛି ଦେଖୁଛନ୍ତି, ଲହଡ଼ି ବୃଦ୍ଧି ପାଇବ, ଅର୍ଥାତ୍ 2ରୁ 2.5 ମିଟର ପୁଣି ଉଚ୍ଚା ଲହଡ଼ି ମାରିବାର ସମ୍ଭାବନା ରହିଛି। ଏବଂ ସେଇ ସମାନ କଥା, ବାତ୍ୟାର ଯେଉଁ ପୁରୀ ପ୍ରତି ଯେଉଁ ଭୟ ଥିଲା, ପୁରୀରେ ବର୍ତ୍ତମାନ ଯେଉଁ ପବନ ହାଲକା ହାଲକା ଆରମ୍ଭ ହେଲାଣି ଏବଂ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଇଏ ଦୃଶ୍ୟ ଦେଖୁଥିବେ। ପୁଣି ଥରେ ସମୁଦ୍ରର କରାଳ ରୂପ ଦେଖାଇବାକୁ ଚାହିଁବି, କେଉଁଭଳି ଭାବରେ ସମୁଦ୍ର ଗର୍ଜୁଛି ଏବଂ ତାର ଅଶାନ୍ତ ରୂପ ଆପଣଙ୍କ ସମ୍ମୁଖରେ ଆମେ ଦେଖାଉଛୁ। ଏ ଲାଇଭ୍ର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ଲାଇଭ୍ର ଦୃଶ୍ୟ ଦେଖି ଆପଣ ଅନୁମାନ କରୁଥିବେ ଯେ ସମୁଦ୍ର କେତେ ମାତ୍ରାରେ ଅଶାନ୍ତ, କେଉଁଭଳି ଭାବରେ ଅଶାନ୍ତ ଏବଂ ସମୁଦ୍ର କାହିଁକି ଗର୍ଜୁଛି। କାରଣ ଆଜି ଯାହା ସୂଚନା ରହିଛି, ଆଜି ରାତିରୁ 25 ତାରିଖ ଅର୍ଥାତ୍ କାଲି ଭୋର ଭିତରେ ଏହି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ସମୁଦ୍ରର ଏହି ବିକଟଳିଆ ରୂପ ଆପଣ ଦେଖୁଥିବେ କେଉଁଭଳି ଭାବରେ ଗର୍ଜନ ଦେଉଛି, ଯାହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏଇ ଦୃଶ୍ୟ ଆପଣଙ୍କୁ ଆଉ ଥରେ ମୁଁ କ୍ୟାମେରା ପର୍ସନ କହିବି ସେ ଦେଖେଇବେ କିଛି ଯେଉଁ କୋଷ୍ଟ ଗାର୍ଡରେ ଆପଣ ଦେଖୁଥିବେ, ଇଏ ହେଉଛି ସମୁଦ୍ର ତଟରେ ଯେଉଁ ଆମର ଲାଇଫ୍ ଗାର୍ଡ ମାନେ ରହିଛନ୍ତି, କେଉଁଭଳି ଭାବରେ ସଚେତନ କରାଉଛନ୍ତି, ଯାହାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏ ଦୃଶ୍ୟ ଦେଖୁଥିବେ ଆପଣ, ଲାଇଭ୍ର ଦୃଶ୍ୟ, ତାଜା ଚିତ୍ର, ସମୁଦ୍ରର ଗର୍ଜନ ଆପଣ ଶୁଣୁଥିବେ, କେଉଁଭଳି ଭାବରେ ହୁ ହୁ ହୋଇ ଗର୍ଜୁଛି ସମୁଦ୍ର, ଯାହାର ଶବ୍ଦ ଆପଣଙ୍କ ପାଖରେ ପହଞ୍ଚାଉଥିବୁ ଆମେ। ଏ ଶବ୍ଦ ଶୁଣନ୍ତୁ, ଏ ଲହଡ଼ିର ଦୃଶ୍ୟକୁ ଦେଖନ୍ତୁ ଏବଂ ପାଣିର ଯେଉଁ ରଙ୍ଗ ଦେଖନ୍ତୁ। ପାଣିର ରଙ୍ଗ କାଲି ସମ୍ପୂର୍ଣ୍ଣ ଭାବେ ନୀଳ ଦେଖାଯାଉଥିଲା, କିନ୍ତୁ ଆଜି ଦେଖନ୍ତୁ ପାଣିର ଯେଉଁ ବର୍ଣ୍ଣ ବା ତାହାର ଯେଉଁ ରଙ୍ଗ କେଉଁଭଳି ଭାବରେ ବଦଳୁଛି।
ଏବଂ ବାଲି ସହିତ ଏଇ ଲହଡ଼ିରେ ମିଶି ବର୍ତ୍ତମାନ ସୃଷ୍ଟି ହେଉଛି। ଦେଖନ୍ତୁ ଲହଡ଼ିକି ଦେଖନ୍ତୁ, ଲହଡ଼ିର କେଉଁଭଳି ଭାବରେ ପରିସ୍ଥିତି ଆପଣଙ୍କୁ ଦେଖାଉଛୁ ଆମେ ପୁରୀ ସମୁଦ୍ର କୂଳରୁ ସିଧା ପ୍ରସାରଣ ମାଧ୍ୟମରେ ଦେଖାଉଛୁ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଯେ ସମୁଦ୍ରର ଏହି ବିକଟଳିଆ କରାଳ ଶବ୍ଦ ସତେ ଯେମିତି ଗର୍ଜୁଛି ଏବଂ କିଛି ଆଭାସ ଦେଉଛି ଏବଂ କିଭଳି ଭାବରେ ଏହି ସମୁଦ୍ରର ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯେଉଁଭଳି ଭାବରେ ବାତ୍ୟା ଦାନାକୁ ନେଇ ଲୋକମାନେ ଯେଉଁ ଆତଙ୍କିତ ଅଛନ୍ତି, ଭୟ ଅଛନ୍ତି, ପ୍ରକୃତରେ ଭୟ ରହିବ, କିନ୍ତୁ ସମସ୍ତେ ଯଦି ଆମେ ସଚେତନ ହେବା, ସଜାଗ ହେବା, ହୁଏତ ଏ ଭୟରୁ ଆମକୁ ମୁକ୍ତି ମିଳିବ। କାରଣ ଏକମାତ୍ର ଉପାୟ ଏଥିରୁ ବର୍ତ୍ତିବାକୁ ହେଲେ ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଇଏ ଦେଖନ୍ତୁ, ଅନେକ ପର୍ଯ୍ୟଟକ ମଧ୍ୟ କିଛି କିଛି ଆସୁଛନ୍ତି, ତାଙ୍କୁ ବାରଣ କରାଯାଉଛି। ଯେଉଁ ଦୃଶ୍ୟ ଦେଖୁଥିବେ, ଲାଇଫ୍ ଗାର୍ଡ ଅଛନ୍ତି, ହୁଇସିଲ୍ ମାରି ତାଙ୍କୁ ବାରଣ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଥିବେ, ଫେରାଇ ଦିଆଯାଉଛି ଏବଂ ମନା କରାଯାଉଛି ଯେ ଆପଣ ଏଠୁ ଚାଲିଯାଆନ୍ତୁ। ଏ ଦୃଶ୍ୟ ଦେଖୁଥିବେ ଆପଣ, ଜଣେ ଲାଇଫ୍ ଗାର୍ଡ ଜଣେ ପର୍ଯ୍ୟଟକଙ୍କୁ ମନା କରୁଛନ୍ତି, ବାରଣ କରୁଛନ୍ତି। ଆମେ ଏଇ ଯେଉଁ ପର୍ଯ୍ୟଟକ ଜଣକ ଅଛନ୍ତି, ସେ ଆସିଛନ୍ତି, ତଥାପି ମନ ମାନୁନି, ହୁଏତ ଏଥ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ କ'ଣ ରହିଛି ମନରେ ତାର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଏ ଦୃଶ୍ୟ ଦେଖୁଥିବେ, ଏଇ ସିଧାରେ ଦେଖନ୍ତୁ ଗୋଟେ ଲାଲ ପତାକା ଉଡ଼ୁଛି, ଅର୍ଥାତ୍ ଏଇ ପତାକା ହିଁ ଦର୍ଶାଉଛି, ଏହା ଆପଣଙ୍କୁ ସଂକେତ ଦେଉଛି କି ବିପଦ ଅଛି, ବିପଦ ସୂଚାଉଛି ଏବଂ ଯଥାଶୀଘ୍ର ଆପଣ ଏହି ସ୍ଥଳ ପାଖକୁ ନ ଆସିବାକୁ ବାରଣ କରାଯାଉଛି। ଏ ଦୃଶ୍ୟ ଦେଖୁଥିବେ, ଅନେକ ପର୍ଯ୍ୟଟକ ରହିଛନ୍ତି, ଯେଉଁ ପର୍ଯ୍ୟଟକମାନେ ଏଠୁ ସମ୍ପୂର୍ଣ୍ଣ ଭାବେ ପଳାଇଛନ୍ତି ଏବଂ ଅଳ୍ପ କିଛି କିଛି ଲୋକ ଆସୁଛନ୍ତି, ଯେଉଁମାନେ ପୁରୀ ବୁଲିବାକୁ ଆସିଛନ୍ତି ଏବଂ ସେମାନେ ମହୋଦଧି ନିକଟରେ ମହାପ୍ରଭୁଙ୍କୁ ଏଇଠି ସ୍ମରଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଠି ପ୍ରତ୍ୟାବର୍ତ୍ତନ କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ପଚାରିବା ଯେ କ'ଣ ସେ ଦେଖୁଛନ୍ତି ଏବଂ କ'ଣ ଥିଲା ଏବଂ କେମିତି ଭାବରେ ସେ ଅନୁଭୂତି କ'ଣ ରହିଛି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ କେଉଁଠୁ ଆସିଥିଲେ?
ଏଇଠି ଲୋକାଲ।
ଲୋକାଲ। ଆଚ୍ଛା, କେମିତି ଦେଖୁଛନ୍ତି? ଆଗରୁ ସମୁଦ୍ରକୁ ଦେଖିଛନ୍ତି ଏବଂ ଆଜିର ସମୁଦ୍ର ଦୃଶ୍ୟ କେମିତି ଲାଗୁଛି?
କାଲି ରିସେଣ୍ଟଲି ଆକ୍ଚୁଆଲି ମାନେ କ୍ଲାଇମେଟ୍ଟା ଜଣାପଡ଼ୁନଥିଲା, ପାଣି କ୍ଲାଇମେଟ୍ ବି ଜଣାପଡ଼ୁନଥିଲା। ଏବେ ରିସେଣ୍ଟଲି ମାନେ ପାଣିଟା କ୍ଲାଇମେଟ୍ ଟିକେ ଚେଞ୍ଜ ହେଲା, ପାଗଟା ବି ଚେଞ୍ଜ ହେଲା ଏବଂ ମୋତେ ଲାଗୁନି ଯେ ସେତେ କିଛି ହବ ବୋଲି ଲାଗୁନି। ପାଣି କ୍ଲାଇମେଟ୍ ବି ଠିକ୍ ଅଛି ମୋ ହିସାବରେ। ବର୍ଷା ଯେମିତି, ବର୍ଷା ଆସିଲେ କ୍ଲାଇମେଟ୍ ଯେମିତି ରହିବା କଥା, ପାଣି ଯେମିତି ରହିବା କଥା ସେମିତି ଅଛି। ଯେବେ କହୁଛନ୍ତି ବାତ୍ୟା ଯେଉଁ ଦାନା ଅଛି ମାନେ ଆସୁଛି ମାନେ ରିସେଣ୍ଟଲି, ସେଇଭଳିଆ କିଛି ଘଟଣା ମୋତେ ଲାଗୁନି, କାହିଁକିନା ପାଣି କ୍ଲାଇମେଟ୍ଟା ଜଣାପଡ଼ିଯିବ ଆଗରୁ ପାଣି।
କାଲି ଆମେ ଦେଖିଥିଲେ ପାଣିର ରଙ୍ଗ ନୀଳ ଥିଲା, କିନ୍ତୁ ଆଜି ଗୋଟେ ଗୋଳିଆ ପାଣି ଭଳିଆ ଦେଖାଯାଉଛି।
ଯେ ବର୍ଷା ଆସିଲେ ଏଇଭଳିଆ କ୍ଲାଇମେଟ୍ ରହେ ଆସେ ଆକ୍ଚୁଆଲି, କିନ୍ତୁ ବାତ୍ୟା ଆସିଲେ କିନ୍ତୁ ଏଇଭଳିଆ ନୁହେଁ ପାଣି, ଆଠୁ ଟିକେ ଡିଫରେନ୍ସ ରହିବ ସେଇଟା, କିନ୍ତୁ ସେଇଭଳିଆ ଲାଗୁନି ମୋତେ ଆଜି ଦିନରେ।
ନାଇଁ, ରାତି 12ଟାରୁ ସକାଳ ରାତି, ଆଜି ରାତିରୁ କାଲି ଭୋର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଅଛି, ତ ସେ ସମୟଟା ହୁଏତ କିଛି ଇଏ ହେଇପାରେ।
ନା, ସେଇଟା ତ ପାଣି କ୍ଲାଇମେଟ୍ ଦେଖି ଜଣାପଡ଼ିବ, ଏବେ କିଛି ଜଣାପଡ଼ୁନି ଯେ ରାତିରେ ଏଇ ମାନେ ପାଣିଟା ଯେଉଁ ଜଣାପଡ଼ିବ, ରାତିରେ ତ ଦେଖି ହେବନି ଦୃଶ୍ୟଟା। ଏବେ ଯାହା ହେଉଛି ଦେଖିବା, ଏମିତି ପାଣି ତ ଅଛି, ଭଲ ଅଛି କିନ୍ତୁ ଏବେ ମୋ ହିସାବରେ।
ଆପଣ ଫନି ଦେଖିଥିଲେ, କିନ୍ତୁ ଫନି କେତେ ମାରାତ୍ମକ ଥିଲା ଆଉ ଏ ବାତ୍ୟା ଭିତରେ କ'ଣ ତଫାତ ଦେଖୁଛନ୍ତି ଆପଣ?
ନା, ଫନି ତ ରିସେଣ୍ଟଲି ଆସିବା ଆଗରୁ ମାନେ ପାଣି କ୍ଲାଇମେଟ୍ ଚେଞ୍ଜ ହେଇଥିଲା ଏବଂ ମେଘ କ୍ଲାଇମେଟ୍ ବି ଚେଞ୍ଜ ହେଇଥିଲା, କିନ୍ତୁ ଏବେ ସେଇଟା ସେଇଭଳିଆ ଲାଗୁନି। କିନ୍ତୁ ଏବେ ଟିକେ ମାନେ ଭଲରେ ଅଛି ମୋତେ ଲାଗୁଛି ସେଇଟା, କିନ୍ତୁ ଫନିଠୁ ମାନେ ଏଇଟା କିଛି ନୁହେଁ, ଦୁର୍ବଳ ଏଇଟା କିନ୍ତୁ। ଏବଂ ଏଇଟା ପାଣି କ୍ଲାଇମେଟ୍ ତ ଚେଞ୍ଜ ହେଇନି, ମାନେ ମୋତେ ଲାଗୁଛି ସେଇଭଳିଆ କିଛି ଅଧିକ ହେବନି, ହେଇପାରେ ଯଦି ନର୍ମାଲି ମାନେ ଇଏ ହେଇପାରେ। ଏବଂ ଯେଉଁଟା କହୁଛନ୍ତି ପାରାଦ୍ୱୀପ ମାନେ ଲ୍ୟାଣ୍ଡ ଫଲ୍ ହେବାର ଅଛି, ସେ ଯଦି ହେଇପାରେ ଏଇଠି, କିନ୍ତୁ ଲ୍ୟାଣ୍ଡ ସେତେ ଇଏ ହେବନି, ତା ପ୍ରଭାବଟା ରହିପାରେ। ଆମର ମହାପ୍ରଭୁ ଜଗନ୍ନାଥ ଅଛି ମାନେ ସେତେ କିଛି ହେବନି, ଯଦି ହେଇପାରେ ଯେ ପ୍ରଭାବଟା ଜଣାପଡ଼ିବ, ତା ଛଡ଼ା କିଛି ନାହିଁ ଏଠି ମୋତେ ଲାଗୁଛି ଯେତିକି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ଭାଇ ଜଣକ କହୁଛନ୍ତି ଯେ ପୂର୍ବରୁ ସେ ଗୋଟେ ସଂକେତ ଦେଇଥାଏ ସମୁଦ୍ର ତାର କରାଳ ରୂପ ଯେଉଁ ଆସେ, ସେଭଳି ସଂକେତ ଏତେ ମାତ୍ରାରେ ପୁରୀରେ ଯାହା ପରିଲକ୍ଷିତ ହେବ, କାରଣ ପୁରୀ ପାଇଁ ସେତେ ପାବନ୍ଦି ନାହିଁ, କିନ୍ତୁ ପୁରୀ ଉପରେ ଯେଉଁ ମାନେ ଥିଲା ଯେଉଁ ଆଶଙ୍କା ଥିଲା ଯେ ପୁରୀ ଆପଣ ହଇରାଣ ହରକତ ହେବେ ବା ପୁରୀରେ ଲ୍ୟାଣ୍ଡଫଲ୍ କରିବ, ସେଭଳି କିଛି ନାହିଁ। କିନ୍ତୁ ପୁରୀ ଯାହା ସୂଚନା ରହିଛି, ପୁରୀ ଅରେଞ୍ଜ ଜୋନ୍ରେ ଅଛି ବା କମଳା ଯେଉଁ ଜୋନ୍ ରହିଛି, କମଳା ରଙ୍ଗର ଯେଉଁ ଜୋନ୍ ରହିଛି, ତାକୁ ସେଥିପାଇଁ ରଖାଯାଇଛି ଅରେଞ୍ଜ ଜୋନ୍ରେ। ଅର୍ଥାତ୍ ପୁରୀରେ ମଧ୍ୟମ ଧରଣର ପବନ ହେବ, ଅର୍ଥାତ୍ ପାଖାପାଖି 60ରୁ 70 କିଲୋମିଟର ବେଗରେ ପବନ ବହିବାର ଯାହା ପ୍ରଶାସନ ସୂଚନା ଦେଇଛନ୍ତି। ଏବଂ ତା ସହିତ ଆଉ ଗୋଟେ ଯେଉଁ କଥା କହିବାକୁ ଚାହିଁବି, ପୁରୀରେ ବର୍ଷାର ପରିମାଣ ବଢ଼ିବାର ରହିଛି ଏବଂ ଏହି ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଆହୁରି କିଛି ପର୍ଯ୍ୟଟକ ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେଉଁଠୁ ଆସିଥିଲେ ସେମାନେ ଏବଂ କ'ଣ ରହିଛି ମନରେ। କେଉଁଠୁ ଆସିଥିଲେ ଆପଣ?
ଆଜ୍ଞା, ଏଇ ପୁରୀର ବାସିନ୍ଦା ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ସମୁଦ୍ର ଯେଭଳି ଭାବରେ ଦେଖୁଛନ୍ତି, ଆଗରୁ ଦେଖୁଥିବେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୁଏ, ଆଜି ପୁରା ଖାଁ ଖାଁ ହୋଇପଡ଼ୁଛି ଏବଂ ବାତ୍ୟା ଦାନାକୁ ନେଇ କ'ଣ ରହିଛି ଆପଣଙ୍କ ମନରେ ମତ?
ଆଜ୍ଞା, ଆଗ ଅପେକ୍ଷା ଫନି ବୋଲି କି ଆଉ ଅଲଗା ବାତ୍ୟା ବୁଡ଼ି ସେତେ ଇଏ ଜଣାପଡ଼ୁନି। ଯାହାହେଲେ ବି ମଣିଷ ଲୋକଙ୍କ ମନରେ ଆକାଂକ୍ଷା, ଭୟ ରହିଅଛି, କେତେବେଳେ କେଉଁ ମୋଡ଼ ନେବ କି କ'ଣ କରିହେବ।
ଫନିକି ବି ଆମେ ସେମିତି ଭାବୁନଥିଲେ, କିନ୍ତୁ ଫନି ହଠାତ୍ ତାର ଯୋଉ ରୂପ ମାନେ ଚେଞ୍ଜ କଲା, ତ ତାକୁ ନେଇକିରି ଆପଣ ଭାବୁଛନ୍ତି କି ମନରେ କିଛି ଦ୍ୱନ୍ଦ୍ୱ ଅଛି?
ହଁ, ଅଛି ତ, କହିହେବନି ସେ କଥା। ପାଣିପାଗ କଥା କିଛି କହିହେବନି, କେତେବେଳେ କେଉଁ ମୋଡ଼ ନେଇ ହେବ, କେଉଁ କ'ଣ ଚେଞ୍ଜ ହେବ କହିହେବନି।
ଆପଣ କ'ଣ କହିବାକୁ ନେଇ?
ନିଶ୍ଚୟ ସମସ୍ତେ ଭୟଭୀତ ଅଛନ୍ତି, କିନ୍ତୁ ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁରୀକୁ ଯାହା ପାଣିପାଗ ବିଭାଗରୁ ସୂଚନା ମିଳୁଛି ଯେ ପୁରୀକୁ ଏତେ ବିପଦ ନାହିଁ, କିନ୍ତୁ ଆମେ ତଥାପି ସତର୍କ ରହିବା, ସମସ୍ତେ ଭୟଭୀତ ହେବାନି। ପ୍ରଶାସନିକ ତରଫରୁ ସମସ୍ତ ସୁବିଧା ଦିଆଯାଉଛି ବୋଲି ପ୍ରଶାସନ କହୁଛନ୍ତି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେମିତି କାହାର କିଛି କ୍ଷତି ନ ହୁଏ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଆଉ
ନିହାତି ଭାବରେ ଆମର ଯେଉଁ ଭାଇମାନେ ଆସୁଛନ୍ତି, ମାନେ ସ୍ଥାନୀୟ ଲୋକମାନେ, ହୁଏତ ପର୍ଯ୍ୟଟକମାନଙ୍କର ତ ତାଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସ୍ଥାନୀୟ ଅଞ୍ଚଳବାସୀ କିଛି ଆସୁଛନ୍ତି, ସ୍ଥାନୀୟ ଯୁବକ କିଛି ଆସୁଛନ୍ତି, ଏହାର ସ୍ଥିତିର ଜାୟଜା ନେଉଛନ୍ତି ଏବଂ ଯେଉଁଭଳି ଭାବରେ କହୁଛନ୍ତି କି ଫନି ଗୋଟେ ସମୟରେ ହଠାତ୍ ତାର ବି ଏମିତି ନଥିଲା, କିନ୍ତୁ ଯେତେବେଳେ ଫନି ଚାଲିଗଲା ହଠାତ୍ ଗୋଟେ ମୋଡ଼ ଆସିଲା, ତାର ବେଗ ବଢ଼ିଗଲା। ହୁଏତ ସେଭଳି କିଛି ଘଟଣା ନ ଘଟୁ, ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା। କିନ୍ତୁ ପାଣିପାଗ ଯେଉଁ ରହିଛି ବା ସୂଚନା ରହୁଛି, ବୈଜ୍ଞାନିକ ଆଧାରରେ ଯାହା ସୂଚନା ରହିଛି, ପୁରୀ ପାଇଁ ସେଭଳି ବିପଦ ନାହିଁ। ତଥାପି ଏକମାତ୍ର ସାହା ଭରସା ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଯେତେବେଳେ ଯାଏ ଜଗନ୍ନାଥ ହାତ ମେଲେଇ ଏଇ ପୁରୀରେ ବସିଛନ୍ତି, ସେତେବେଳେ ଯାଏ ପୁରୀବାସୀ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆମେ ଆଶା କରିବୁ ମହାପ୍ରଭୁଙ୍କର ଆଶିଷ ସମଗ୍ର ଓଡ଼ିଶାବାସୀଙ୍କ ଉପରେ ରହୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ। ସେଇ ଗୋଟିଏ ନିବେଦନ, ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।